ବାଲିଯାତ୍ରାରେ "Waste No More in Cuttack", ସ୍ୱଚ୍ଛ କଟକ ଗଠନରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଏସ୍ବିଆଇ ଫାଉଣ୍ଡେସନ କୋର୍ ପକ୍ଷରୁ ଐତିହାସିକ କଟକ ବାଲିଯାତ୍ରା 2025 ଅବସରରେ ଏକ ଷ୍ଟଲ୍ ଉଦ୍ଘାଟିତ ହୋଇଛି। ଏହି ଷ୍ଟଲ୍ରେ "Waste No More in Cuttack" ପ୍ରକଳ୍ପକୁ ପ୍ରଦର୍ଶିତ କରାଯାଇଛି। ଏହି ଷ୍ଟଲ୍ଟି ଶ୍ରଦ୍ଧେୟ ଶ୍ରୀ ସ୍ୱପନ ଧର, ମ୍ୟାନେଜିଂ ଡାଇରେକ୍ଟର ଓ ସିଇଓ, ଏସ୍ବିଆଇ ଫାଉଣ୍ଡେସନଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। "Waste No More in Cuttack" ପ୍ରକଳ୍ପଟି ଏସ୍ବିଆଇ ଫାଉଣ୍ଡେସନଙ୍କ ସମର୍ଥନରେ ସିଏମ୍ସି ଓ କୋର୍ଙ୍କ ସହଯୋଗରେ ଚାଲିଛି ଏବଂ ଏହା Conservation through Sustainable Engagements, Restoration and Wildlife Protection Programme ଅଧୀନରେ କାର୍ଯ୍ୟ ନିଷ୍ପାଦିତ ହେଉଛି। ଏହି ଷ୍ଟଲ୍ଟିର ଉଦ୍ଦେଶ୍ୟ ହେଉଛି ବାଲିଯାତ୍ରାର ଦର୍ଶକମାନଙ୍କ ମଧ୍ୟରେ ସୁସ୍ଥାୟୀ ବର୍ଜ୍ୟ ବ୍ୟବସ୍ଥାପନା ପ୍ରଚଳନ ବିଷୟରେ ସଚେତନତା ସୃଷ୍ଟି କରିବା ଓ ତାଙ୍କୁ ସଜାଗ କରିବା। ଏହାର ମୁଖ୍ୟ ପ୍ରଦର୍ଶନ ଓ କାର୍ଯ୍ୟକଳାପଗୁଡ଼ିକ ହେଲେ ଏମ୍ଆର୍ଏଫ୍, ଏକ ସୁସ୍ଥାୟୀ ଶୁଷ୍କ ଓ ପ୍ଲାଷ୍ଟିକ୍ ବର୍ଜ୍ୟ ବ୍ୟବସ୍ଥାପନା ମଡେଲ, ବିଭାଜନ, ସଂରକ୍ଷଣ ଓ ପୁନଃଚକ୍ରଣ ପ୍ରକ୍ରିୟାର ଦେଖାଣ। 3R କେନ୍ଦ୍ର, ରିଡ୍ୟୁସ୍, ରିୟୁଜ୍, ରିସାଇକେଲ୍, ବର୍ଜ୍ୟ କମାଇବା ଓ ସୁସ୍ଥାୟିତାକୁ ପ୍ରୋତ୍ସାହିତ କରିବା ପାଇଁ ଏକ ସମଗ୍ର କେନ୍ଦ୍ର। ପ୍ଲାଷ୍ଟିକ୍ ଲାଓ, ଥେଲା ପାଓ, ନାଗରିକମାନଙ୍କୁ ପ୍ଲାଷ୍ଟିକ୍ ବର୍ଜ୍ୟ ଦେଇ ପରିବେଶ ମିତ୍ର କପଡ଼ା ଥଳି ନେବା ପାଇଁ ପ୍ରୋତ୍ସାହନ ଦେଇ ଦାୟିତ୍ୱପୂର୍ଣ୍ଣ ପ୍ଲାଷ୍ଟିକ୍ ବ୍ୟବହାର ଓ ପରିସ୍ଥାପନାକୁ ଉତ୍ସାହିତ କରିବା। ୱେଷ୍ଟ ଟୁ ୱେଲ୍ଥ, ଏସ୍ଏଚ୍ଜି ସଦସ୍ୟ ଓ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ତିଆରି ବର୍ଜ୍ୟରୁ ସମ୍ପଦ ଉତ୍ପାଦ ଓ କଳାକୃତି ଦେଖାଇ ସୃଜନଶୀଳ ଓ ପୁନଃ ବ୍ୟବହାରକୁ ପ୍ରଚାର କରିବା। ଏହି ଷ୍ଟଲରେ ପଲିଥିନ୍ ବଦଳରେ କପଡ଼ା ବ୍ୟାଗ୍ ବ୍ୟବହାର ପ୍ରଚାର କରାଯାଉଛି ଏବଂ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଫ୍ରି ବାଲିଯାତ୍ରା ପାଇଁ ଆହ୍ୱାନ ଦିଆଯାଉଛି। ଏଥିରେ ଏକ ସିଗ୍ନେଚର ପ୍ଲେଜ୍ ବୋର୍ଡ ଓ ସେଲ୍ଫି ଷ୍ଟାଣ୍ଡିଂ ରହିଛି, ଯାହା ଦର୍ଶକମାନଙ୍କୁ ଦାୟିତ୍ୱପୂର୍ଣ୍ଣ ବ୍ୟବହାର ପାଇଁ ପ୍ରେରିତ କରେ। ସମସ୍ତ ଅଂଶଗ୍ରହଣକାରୀମାନେ ଖୋଲା ସ୍ଥାନ ଓ ଜଳାଶୟରେ ପ୍ଲାଷ୍ଟିକ୍ ଫିଙ୍ଗିବାକୁ ବିରତ ହେବା, ବର୍ଜ୍ୟ ବିଭାଜନରେ ଅନୁସରଣ କରିବା ଓ ପରିବେଶ ସୁରକ୍ଷା ପାଇଁ ସଚେତନ ଆଚରଣ ଅବଲମ୍ବନ କରିବା ପାଇଁ ଶପଥ ନେଇଥିଲେ, ଯାହା ଆଗାମୀ ପିଢ଼ି ପାଇଁ ଏକ ସୁସ୍ଥ ଓ ସୁରକ୍ଷିତ ପରିବେଶ ସୁନିଶ୍ଚିତ କରିବ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ଅଶ୍ୱିନ ପ୍ରହରାଜ, ଶ୍ରୀ ଜୁବୁଲି ଚରଣ ବେହେରା, ଶ୍ରୀ ରିତେଶ ସାଇନ, ଶ୍ରୀ ସତ୍ୟମ ଓଝା, ଶ୍ରୀ ତ୍ରିଶୂଲ ମାର୍ଡି, Assistant Commissioner, CMC Corporator Shri Santosh Kumar Bhol, Corporator Shri Subhashish Patnaik, Shri Subhashish Samal, Shri Suresh Chandra Biswal, Shri Anjan Jena, Secretary core, Shri Shreyas Subudhi, Project Director core, ସମ୍ପୂର୍ଣ୍ଣ କୋର୍ ଟିମ୍, ଗଣମାନ୍ୟ ବ୍ୟକ୍ତିବର୍ଗ ଉପସ୍ଥିତ ରହିଥିଲେ।
ମୁଁ ଅଞ୍ଜନ ଜେନା, Secretary, Cooperation for Rural Excellence, ଗୋଟେ ସାମାଜିକ ସଂଗଠନ। ଆମେ ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ କଟକରେ ଗୋଟେ କଟକ ସିଏମ୍ସି ଫାଉଣ୍ଡେସନ୍ ଆଉ କୋର୍ ମିଶିକରି ଗୋଟେ ପ୍ରୋଜେକ୍ଟ କରୁଛୁ। ବେସିକାଲି ପ୍ରଥମେ ଯେଉଁ ଆରମ୍ଭ କରିଛୁ, ଗୋଟେ 3 ବର୍ଷ ପାଇଁ ଗୋଟେ ପ୍ରୟାସ। 3 ବର୍ଷରେ ଡ୍ରାଏ ୱେଷ୍ଟ ଉପରେ ଆମେ କରୁଛୁ ବା ଡ୍ରାଏ ଆଉ ସଲିଡ଼ ୱେଷ୍ଟ। ଆମେ 12ଟା ୱାର୍ଡ଼ରେ ପ୍ରଥମେ ଦାୟିତ୍ୱ ନେଇଛୁ। 12ଟା ୱାର୍ଡ଼ରେ ଗୋଟେ ଏମ୍ଆର୍ଏଫ୍ ଅଛି ସର୍ତୋଲ, ସେଠି ମେକାନାଇଜ୍, ସେମି ମେକାନାଇଜ୍ ୱେରେ କାମ କରାଯାଉଛି ଏବଂ ସେଠି ଆମର ଯେଉଁଗୁଡ଼ିକ ଡ୍ରାଏ ୱେଷ୍ଟକୁ ପ୍ରଥମେ ହାଉସ୍ ହୋଲ୍ଡ ଲେବୁଲରେ ଘରୁ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ପରିବାର ତାକୁ ସେଗ୍ରିଗେଟ୍ କରୁଛନ୍ତି ଓଦା ଓ ଶୁଖିଲା ହିସାବରେ। ସବୁ ଶୁଖିଲା ଅଳିଆକୁ ସେମାନେ ପୁଣି ଏମ୍ଆର୍ଏଫ୍କୁ ଆଣୁଛନ୍ତି। ଏମ୍ଆର୍ଏଫ୍ରେ କ'ଣ ହେଉଛି ନା, ସେଇ ଶୁଖିଲା ଅଳିଆକୁ କାଚ, ପ୍ଲାଷ୍ଟିକ୍, କାଠ, ଲୁହା, ଯେତେ ଗୁଡ଼ିକ ଦାମିକିଆ ଯେଉଁ ସଲିଡ଼ ୱେଷ୍ଟକୁ ଆମେ ଯାହାକୁ କହୁ ସାମଗ୍ରୀ, ସେଗୁଡ଼ିକ ସବୁ ଯାକ ଚାଲି ଯାଉଛି ଆମର ଅଳିଆ ଗଦାକୁ, ଲ୍ୟାଣ୍ଡଫିଲ୍କୁ। ଆମେ ଚାହୁଁଛେ କହୁଛେ ଆମେ ବୋତଲରୁ ବୋତଲ ତିଆରି ହେଇପାରିବ।
କ'ଣ କ'ଣ ତିଆରି ହେଇପାରୁଛି ଲୋକ?
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଯେଉଁ ଉପାୟ କରିଛି, ବର୍ତ୍ତମାନ ବୋତଲରୁ ବୋତଲ ତିଆରି ହେବ, ଯେଉଁଟା ଆମେ ପେଟ୍ ବୋଲି କହୁଛେ। 2 ନମ୍ବର SD, ଆମେ ଏସ୍ଡିପି ଯେଉଁଟା କହୁଛନ୍ତି, ସେ ଏସ୍ଡିରୁ SD କରାଯିବ, ପିପିରୁ ପିପି କରାଯିବ। ପିଭିସି ପାଇପ୍ ଯେଉଁଟା ହେଉଛନ୍ତି, ପିଭିସି ପାଇପ୍ରୁ ପିଭିସି ବି କରାଯାଉଛି। ତା ପାଇଁକି ଆମେ କ'ଣ କରୁଛୁ? ଆମେ କିଛି ନୂଆ ଜିନିଷ କରୁନୁ। ଆଉ ଯେଉଁଗୁଡ଼ିକ ପୁରା ଏକଦମ କେଉଁ ପ୍ଲାଷ୍ଟିକ୍ ତା ଦେହରୁ ରିକଭରି କରିପାରିବନି, ତା ଦେହରେ ଆମେ ବ୍ରିକ୍ସ କରିପାରିବା, ରୋଡ଼ କରିପାରିବା। ଯେଉଁଟା ଭ୍ୟାଲୁଏବୁଲ୍ ପ୍ଲାଷ୍ଟିକ୍, ଦୁଇ ପ୍ରକାର ପ୍ଲାଷ୍ଟିକ୍ ଅଛି। ଗୋଟେ ହେଉଛି ଯେଉଁ ଦାମୀ, ଯେଉଁଟା ଭ୍ୟାଲୁଏବୁଲ୍ ପ୍ଲାଷ୍ଟିକ୍, ଯେଉଁ ପ୍ଲାଷ୍ଟିକ୍ରୁ ପ୍ଲାଷ୍ଟିକ୍ କରାଯାଉଛି। ଆଉ ଗୋଟେ ହେଉଛି ଯେଉଁମାନେ ଅଳିଆ ଗଦାକୁ ଯେଉଁଟା ହେଉଛି MLP, ଯେଉଁଟା multi layer plastic. Multi layer ପ୍ଲାଷ୍ଟିକ୍ରେ ଆମେ କ'ଣ କରୁଛେ ନା ବ୍ରିକ୍ କରିପାରିବା, ରୋଡ଼ ତିଆରି କରିପାରିବା। ତା ପାଇଁ ଗୋଟେ ପ୍ରୟାସ ଆରମ୍ଭ ହେଇଛି। ତାକୁ ସେଗ୍ରିଗେଟ୍ କରିକି, ମିନିମାଇଜ୍ କରିକି ଆମେ ପ୍ରପର୍ ରିସାଇକେଲ୍, ଅଥରାଇଜ୍ ରିସାଇକେଲ୍ ସେମାନଙ୍କୁ ଆମେ ଦେବା ପାଇଁ ପ୍ରୟାସ କରୁଛୁ। ତା ପାଇଁକି ଆମର ଆମେ ନୁହେଁ, ପ୍ରତି ହାଉସ୍ ହୋଲ୍ଡର ପ୍ରତ୍ୟେକ ପିଲା, ପ୍ରତ୍ୟେକ ପରିବାର ଏବଂ ପ୍ରତ୍ୟେକ ପିଲା ମଧ୍ୟ ସ୍କୁଲରେ ତାଙ୍କୁ ଆମେ ଏଜୁକେସନ୍ କରୁଛୁ। କମ୍ୟୁନିଟିରେ କମ୍ୟୁନିଟି ସାନିଟେସନ୍ ଆକ୍ସନ୍ ଗ୍ରୁପ୍ ହେଉଛି। ୟା ଦ୍ୱାରା ଆମ ପ୍ରୟାସ ହେଉଛି ପ୍ରତ୍ୟେକ ଇଣ୍ଡିଭିଜୁଆଲ ତାଙ୍କ ମାନସିକତାରେ ଯେଉଁ ଅଳିଆ ଆମର କହୁଛି, ପ୍ଲାଷ୍ଟିକ୍ ଗୋଟେ ଖରାପ ଜିନିଷ ନୁହେଁ, ଆମେ କିନ୍ତୁ ପ୍ଲାଷ୍ଟିକଟାକୁ ବ୍ୟବହାର କରୁଛେ। ଆମେ ଆମର କାମ ହେଉଛି, ଆମର ମେସେଜ ହେଉଛି ରେସ୍ପନ୍ସିବଲ୍ ୟୁଜ୍ ଅଫ୍ ପ୍ଲାଷ୍ଟିକ୍। ଆମେ ପ୍ରପର୍ ୱେରେ ପ୍ଲାଷ୍ଟିକକୁ ବ୍ୟବହାର କରିବା ପ୍ରପରଲି। ଯେଉଁ ବ୍ୟବହାର କଲା ପରେ ତାକୁ ଆମେ ବାହାରେ ଫୋପାଡ଼ିବା ନାହିଁ, ବାହାରେ ଫୋପାଡ଼ିବ ନାହିଁ। ଏବଂ ପ୍ଲାଷ୍ଟିକରେ ଆମେ କ'ଣ କରିବା, ତାକୁ ଅଲଗା ଅଲଗା କଲା ପରେ ଆମେ ତାକୁ ରିସାଇକ୍ଲିଂ ସେଣ୍ଟର ବା MRF। ବର୍ତ୍ତମାନ 12ଟା ୱାର୍ଡ଼ରେ ହେଇଛି ଗୋଟାଏ। ଆମେ ଭାବୁଛୁ ପ୍ରତି ୱାର୍ଡ଼ରେ MRF ହେବ, ପ୍ରତି ଘରେ ଆମର RWSରେ ଆମର MRF ହେବ। ଏଇ ପ୍ରତି ଘରେ ଅଳିଆଟାକୁ ଅଲଗା ଅଲଗା କରାଯିବ ଏବଂ ଇଏ ବହୁତ ଦାମିକିଆ ଜିନିଷ। ଦୁଇ ପ୍ରକାର ଇଏ ଅର୍ଥନୀତି ଆମକୁ ଦେଉଛି ଏବଂ SHG ମାନେ ଏମାନେ ଏଥିରୁ ରୋଜଗାର ବି ପାଉଛନ୍ତି। ୟା ଛଡ଼ା ଆମେ ଯେତେବେଳେ ଗୋଟେ ମେଟେରିଆଲ ପ୍ଲାଷ୍ଟିକରୁ ପ୍ଲାଷ୍ଟିକ ବାହାର କରୁଛେ, କାଠରୁ କାଠ ବାହାର କରୁଛେ, ଲୁହାରୁ ଲୁହା ବାହାର କରୁଛେ, ୟା ଦ୍ୱାରା ଏନଭାୟରନମେଣ୍ଟ ଉପରେ ମଧ୍ୟ ବହୁତ ପ୍ରଭାବ ପଡ଼ୁଛି। ଯେମିତି ତେଲରୁ ଯେଉଁ ଆମେ ପ୍ଲାଷ୍ଟିକ କରୁଛେ, ହଁ, ଯେଉଁ ଗୋଟେ ହେଉଛି ପେଟ୍ରୋଲିୟମରୁ ଯେଉଁ ପ୍ଲାଷ୍ଟିକ କରୁଛେ, ତା ଦେହରେ ବହୁତ ଆମର CO2 emission, ଯେଉଁଟା ଗ୍ରୀନ୍ ହାଉସ୍ ଗ୍ୟାସ୍, ଏଗୁଡ଼ିକ ମଧ୍ୟ ଆସୁଛି। ଆମେ ଯଦି ଏଇ ଯେଉଁ ପ୍ଲାଷ୍ଟିକରୁ ଆଉ ଥରେ ପ୍ଲାଷ୍ଟିକ କଲେ ଆମର ନ୍ୟାଚୁରାଲ ଗ୍ୟାସ୍ ମଧ୍ୟ ରହିଲା ଏବଂ ଆମର ଅଏଲ୍ ବି ରହିଲା ଏବଂ ପ୍ଲାଷ୍ଟିକ ମଧ୍ୟ ପ୍ରପର୍ ଭାବରେ ବିନିଯୋଗ ହେଲା ଏବଂ ଏଣ୍ଟାୟାର ପ୍ରୋସେସ୍ ଇଏ ଗୋଟେ ଇଣ୍ଡଷ୍ଟ୍ରି। ଏଟାକୁ ଯେଉଁମାନେ ଆଗରୁ ଥିଲା ସ୍କ୍ରାପ୍ ଡିଲର, ସେମାନେ ବର୍ତ୍ତମାନ ନିଜକୁ ଏଣ୍ଟରପ୍ରେନ୍ୟର କହିଲେଣି।
ସାର୍, ଆଗକୁ କ'ଣ ରହିବ? ବଡ଼ କିଛି ଆଗକୁ?
ବହୁତ ବଡ଼ କିଛି ହେବ। ୟା ଭିତରେ ବୈପ୍ଳବିକ ପରିବର୍ତ୍ତନ ମଧ୍ୟ ହେଲାଣି ପରିବାରରେ। ଆଉ ଆପଣମାନେ ଓ ଆମେମାନେ ଆମ ନିଜ ଘରେ ପ୍ରଥମେ ନିଜେ ନିଜେ ଆମେ ଭାବିବା। ଧରନ୍ତୁ ଆମେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବାକୁ ଚାହିଁବି, ଆମେ ଗୋଟେ ପଲିଥିନ୍, ଆମେ ଗୋଟେ କ୍ଷୀର ବାକେଟଟାକୁ ଆମେ କାଟୁଛେ, ଅଗରେ କାଟି ଦେଉଛେ, ଖଣ୍ଡଟାକୁ ବାହାରେ ପଡ଼ିଯାଉଛି। ଆମେ ପଲିଥିନ୍ ଏମିତି କାଟିପାରିବା ଯେ ଟୁକୁରାଟା ମଧ୍ୟ ଗୋଟେ ଆମେ ଛୋଟିଆ ଛୋଟିଆ ପ୍ରାକ୍ଟିସ୍ ବି କରିପାରିବା। ତେଣୁ ଆମେ କିଛି ବି ପ୍ଲାଷ୍ଟିକ୍ ଆମେ ରଖିବା ଏବଂ ଆମେ ନିଜେ ବ୍ୟବହାର ଭାବରେ ଠିକ୍ ଭାବରେ କରିବା। ଆମେ ଯଦି ଘର ଭିତରେ ଆମର ବାୟୋଡିଗ୍ରେଡେବୁଲ୍, ବାୟୋ ନନ୍ ଡିଗ୍ରେଡେବୁଲ୍ ଉପରେ ନିଜେ ଜାଣିପାରିବାନି। ସାଧାରଣତଃ ପ୍ରଶ୍ନ ଆସୁଛି, ଭାଇ, କେଉଁ ଗୁଡ଼ାକ ଓଦା, କେଉଁ ଗୁଡ଼ା ଶୁଖିଲା? ଆମେ ଓଦା ସେଇଗୁଡ଼ିକ କହିବା ଯେଉଁଗୁଡ଼ିକ ପଶୁ ଖାଇପାରିବ ବା ମଣିଷ ଖାଇପାରିବ। ଯେଉଁଗୁଡ଼ିକ ଜାଣିବ ଯେ ପଶୁ କି ଅନ୍ୟମାନେ ଗୃହପାଳିତ ଜିନିଷ ଯେଉଁମାନେ ନ ଖାଇବ, ସେଗୁଡ଼ାକ ଆମେ କହିବା। ଏତିକି ଭାବରେ ଆମେ ତଳେ ଜାଣିବା ଦରକାର ଅଛି। ଯେଉଁଗୁଡ଼ା ନ ଖାଇପାରିବ, ଆମେ ଖାଇବା ଉଚିତ ନୁହେଁ, ସେଇଗୁଡ଼ିକୁ ଆମେ ଆଜିକାଲି ତ କୁକୁର ବି ଖାଉଛି ପ୍ଲାଷ୍ଟିକ୍, ଗାଈ ବି ଖାଉଛି, କିନ୍ତୁ ଯେଉଁଗୁଡ଼ା ଖାଇବା ଉଚିତ ନୁହେଁ ବୋଲି ଆମେ ଫିଲ୍ କରୁଛେ, ସେଇଗୁଡ଼ାକୁ ଆମେ କହୁଛେ ଏଇଟା ହେଉଛି ବାୟୋ ନନ୍ ଡିଗ୍ରେଡେବୁଲ୍ ବା ଶୁଖିଲା। ଏତିକି ମୁଁ କହିବି। ଇଏ ଗୋଟେ ଆରମ୍ଭ ପ୍ରୟାସ। ଆମର ଆଶା ରଖୁଛୁ CMC ଆଉ SBI foundation ଆଗକୁ ଇଏ ଗୋଟେ ଷ୍ଟ୍ରାଟେଜିକ୍ ଆଲାଏନ୍ସ ହେବ ଏବଂ entire Cuttack "Waste no more in Cuttack", ଯେଉଁ ଆମର ଯେଉଁ ଅଛି "Waste no more in Cuttack", ଏଇଟା ଗୋଟେ ବର୍ଷ 2 ବର୍ଷ ଭିତରେ ୟାର ଗୋଟେ ପ୍ରୋସେସ୍ ଏବଂ ଆରମ୍ଭ ହେବ। Thank.
ନମସ୍କାର, ମୋ ନାଁ ହେଉଛି ସ୍ୱପନ ଧର। ମୁଁ ମ୍ୟାନେଜିଂ ଡାଇରେକ୍ଟର ଆଣ୍ଡ CEO ଅଛି SBI ଫାଉଣ୍ଡେସନରେ। ଆପଣମାନେ ସମସ୍ତେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶୁଣିଥିବେ, କିନ୍ତୁ SBI foundation ହେଉଛି ୟାର ଗୋଟେ ସବସିଡିଆରୀ। ଆମର ଯେତେ CSR କାମ ଷ୍ଟେଟ୍ ବ୍ୟାଙ୍କର, ସେଇଗୁଡ଼ା ଆମେ SBI ଫାଉଣ୍ଡେସନରେ କରୁ। ଆଉ ଏଇଟା ଆଜି ନୁହେଁ, 10 ବର୍ଷ ହେଲାଣି, 2015ରୁ। ଏଇଠି ଆମକୁ ଗୋଟେ ମୌକା ମିଳିଛି ଯେ କଟକ ମ୍ୟୁନିସିପାଲିଟି କର୍ପୋରେସନ୍ ଆଉ ଆମର ପାର୍ଟନର କୋର୍ ଆଉ ଷ୍ଟେଟ୍ ବ୍ୟାଙ୍କ ଫାଉଣ୍ଡେସନ୍ ତିନି ଜଣ ମିଶିକି କଟକରେ ଏଇ ଯେଉଁ ସିୱେରେଜ୍ ସିଷ୍ଟମ୍ ପାଇଁ, ଇଭେନ୍ ରିସାଇକ୍ଲିଂ ପାଇଁ, କାହିଁକି ଫାଉଣ୍ଡେସନର ଗୁଡ଼ାଏ ଏରିଆ ଅଛି, ଏନଭାରମେଣ୍ଟଠୁ ନେଇକିରି women empowerment, learning, education, health, ସବୁଥିରେ କାମ କରୁ। ଏଇଟା ଆମକୁ ଗୋଟେ ମୌକା ମିଳିଛି ଆଉ ମୁଁ ଭାବେ ୟାର ପୁରା ଫାଇଦା ଉଠେଇବା କଥା କଟକ ବାସିନ୍ଦାଙ୍କୁ, କାହିଁକି ଏଇଟା ସମସ୍ତଙ୍କ ପାଇଁ ଭଲ, ଏନଭାରମେଣ୍ଟ ପାଇଁ ଯେତେ ଭଲ, କଟକଙ୍କ ଲୋକଙ୍କ ପାଇଁ ଭଲ, କାହିଁକି ଏଇଟା ରୋଗ ଅଟକେଇବା ପାଇଁ, ଆମର ଯେଉଁ ମେନଲି ଯେଉଁ ଏନଭାରମେଣ୍ଟ ରିଲେଟେଡ଼ ଯେଉଁ ଇସ୍ୟୁଜ୍ ଅଛି, ଏଇଟାକୁ ଏମାନେ ବହୁତ ସୁନ୍ଦର ଭାବରେ ତାକୁ ନେଇକି ରିସାଇକ୍ଲିଂ କରିକି ପୁଣି ଆଣନ୍ତି, ଯେଉଁଟାକି ଫ୍ୟୁଚର୍ ଜେନେରେସନ୍ସ ପାଇଁ ବହୁତ ଭଲ। ସୋ ମୁଁ ଆପିଲ୍ କରିବି ଏଇ ମାଧ୍ୟମରେ କଟକର ସବୁ ସିଟିଜେନ୍ସ ମାନଙ୍କୁ, ଏମାନଙ୍କୁ ସାହାଯ୍ୟ କରନ୍ତୁ ଆଉ ଯେମିତିକି ଆମେ କାଲି ପାଇଁ ଗୋଟେ ଭଲ, ବହୁତ ସୁନ୍ଦର ପୃଥିବୀଟାକୁ କରିପାରିବୁ, ଆମ ଛୁଆମାନଙ୍କ ପାଇଁ ଗୋଟେ ଭଲ ଆମେ ଦେଇପାରିବୁ ଫ୍ୟୁଚର ଗୋଟେ ଭଲ। ସେଥିପାଇଁ I will appeal all.
ବର୍ତ୍ତମାନ ଯୋଉ ପ୍ରଦୂଷଣ ହେଉଛି, ତାକୁ କେମିତି ମୁକାବିଲା କରିବେ?
ତାର ତ ବହୁତ ଟାଇପ୍ର ପ୍ରଦୂଷଣ। ଇଏ ହେଉଛି ଆପଣଙ୍କର ମେନଲି ଯେଉଁ ଲ୍ୟାଣ୍ଡ ସଏଲ୍ ପଲ୍ୟୁସନ୍ ରିଲେଟେଡ୍, କାହିଁକି ଯେତିକି ଜିନିଷ ଆସୁଛି, ୟାକୁ ନେଇକି ସବୁ ଡମ୍ପ କରାହେଉଥିଲା। ଯେହେତୁ ଆମେ ଘରୁ ଯାହା ଜିନିଷ ଦେଉଛୁ, ଡମ୍ପ ହେଉଛି, ସେଇଟା ଲ୍ୟାଣ୍ଡ ଫିଲ୍ କୁହନ୍ତି। ସେ ଭର୍ତ୍ତି ହେଉଛି ଆଉ ସେ ମାଟି ସାଙ୍ଗରେ ମିଶୁନି। ୟା ଦ୍ୱାରା ଆମେ କ'ଣ କରୁଛୁ, ଯେଉଁ ଜିନିଷ ଗୁଡ଼ା ମାଟି ସାଙ୍ଗେ ମିଶିବନି, ତାକୁ ପୁଣି ଆମେ ରିସାଇକେଲ୍, ଯେମିତି ଆମେ ନର୍ମାଲି ପ୍ଲାଷ୍ଟିକ୍ ବଟଲ୍ସ ଗୁଡ଼ା, ସେ ଥରେ ମାଟିରେ ରହିଲା ମାନେ ତାକୁ ଲାଗେ 50-60 ବର୍ଷ ତାକୁ ମିଶିବା ପାଇଁ। ୱେରାଜ୍ ସେଇଟାକୁ ଯଦି ଆମେ ରିୟୁଜ୍ କରିବା, ନୂଆ ଆଉ ପ୍ଲାଷ୍ଟିକ୍ ତିଆରି ହେବନି। ତ ପ୍ରଦୂଷଣ ପାଇଁ ଏଇଟା ସବୁଠୁ ଭଲ। ତାପରେ ନାଲି ଚୋକ୍ ହେଉଛି, ବର୍ଷା ଦିନରେ ରାସ୍ତା ପାଣି ସବୁ ଅଟକି ଯାଉଛି। ୟା ଦ୍ୱାରା ଯଦି ଆମେ ଠିକ୍ ହିସାବରେ ଯେଉଁମାନେ ଆସୁଛନ୍ତି, ଏଇ ଯେଉଁ ସଫାଇ କର୍ମଚାରୀ, ତାଙ୍କୁ ଯଦି ଆମେ ଘର ଲେଭେଲରୁ ହିଁ ସେପାରେଟ୍ କରିକି ଦେବା, କାହିଁକି ଯେଉଁ ଜିନିଷ ଗୁଡ଼ା ଖତ ପାଇଁ ୟୁଜ୍ ହେଇପାରିବ, ସେଇଟା ଆପଣଙ୍କର ରିସାଇକ୍ଲିଂ ପାଇଁ ହେଇପାରିବନି। ତ ସେତିକି ଯଦି କରିକି ଦେବା, ସେଇଟା ଗୋଟେ ଆମେ ଦେଶ ପାଇଁ, ଆମର ଫ୍ୟୁଚର ଜିନିଷ ପାଇଁ, ଛୁଆମାନଙ୍କ ପାଇଁ ଆମେ ଗୋଟେ ଭଲ କାମ କରୁଛୁ। ସୋ we should
କ'ଣ କ'ଣ ଆପଣ ଦେଖିଲେ, କ'ଣ କ'ଣ ପ୍ରଡକ୍ଟ ଅଛି ଆପଣ ଦେଖିଲେ, ଆପଣଙ୍କୁ ଭଲ ଲାଗିଲା?
ଏମାନେ ଯେଉଁ ଏବେ ଯେଉଁ କରିଛନ୍ତି, ବେସିକାଲି ସେ ପ୍ଲାଷ୍ଟିକ୍ର ହିଁ ମେନ୍ ରିସାଇକେଲ୍ ଯେଉଁ କରୁଛନ୍ତି, ତା ସହ ଖତରୁ ଯେଉଁ କମ୍ପୋଷ୍ଟ। ମୁଁ ଅନୁରୋଧ କରିବି ୟାଙ୍କୁ ବି କିଛି ରିସାଇକେଲ୍, ଆପଣ ବି କିଛି କୁହନ୍ତୁ, ସୋ that ଏମାନେ ଯେହେତୁ ଏଟାକୁ ପ୍ରୋଜେକ୍ଟଟାକୁ ଚଲାଉଛନ୍ତି, ଆମେ ତ ଜାଣିଛୁ, ଆମେ ଏଜ୍ ଏ ବ୍ୟାଙ୍କର ଉପରୁ ଉପରୁ ଜାଣୁଛୁ ଯେ ପ୍ଲାଷ୍ଟିକଟାକୁ ରିସାଇକେଲ୍ ମେନ୍ ଦରକାର। ତା ଛଡ଼ା ଯେଉଁ କ୍ୟାନ୍, ଆଜିକାଲି କ୍ୟାନ୍ ବହୁତ ୟୁଜ୍ ହେଉଛି, ତାକୁ ରିସାଇକେଲ୍, ଇଭେନ୍ ସେଥିରୁ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେଉଛି। ସେଇ ଜିନିଷଟା ଯେତେବେଳେ ଆମେ ଏମାନେ କମର୍ସିଆଲି ବିକୁଛନ୍ତି, ସେ ଯେଉଁ ପଇସା ମିଳୁଛି, ସେଇଥିରେ ଏଇଟା ଚଳୁଛି। କେତେ ଜଣଙ୍କୁ ଏମ୍ପ୍ଲୟମେଣ୍ଟ ମିଳୁଛି ଆଣ୍ଡ ବହୁତ ଜିନିଷ ଆପଣ ଇଏ କମ୍ପୋଷ୍ଟ ପାଇଁ ୟୁଜ୍ ହେଉଛି, ଇରିଗେସନ୍ ପାଇଁ ୟୁଜ୍ ହେଉଛି। ତାପରେ ସେଗୁଡ଼ିକୁ ପୁଣି ଆଉ ଥରେ ଆମେ କାର୍ଡ଼ବୋର୍ଡ଼ ୟୁଜ୍ ହେଉଛି। ତ ଲଟ୍ ଅଫ୍ ଥିଙ୍ଗ, ଇଭେନ୍ ଜୁଟ୍ର ଏମାନେ କଲେଣି, ଯେଉଁ ଶିଳ୍ପକାଳି ଏଠି ରଖା ହେଇଥିବ, ଆପଣ ଦେଖିବେ, ସେ ବନେଇକି ତାଙ୍କ ପାଇଁ ଗୋଟେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଉଛି। ସୋ ବହୁତ ଏରିଆରେ ଏଇଟା ହେଲ୍ପ କରୁଛି। Thank you.
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡ଼ିଆ।